ମୁଁ ବହୁତ ଜ୍ୟାଦା ଏଥିପାଇଁ ଖୁସି ଅଛି because he is my best friend, ଆଉ ଫାଇନାଲି ମୁଁ ତାକୁ ଗୋଟେ ବଡ଼ ପରଦାରେ ଦେଖିବି ମୁଁ ତା ସହିତ ବସିକି। ସେଇଟା ମୋତେ ଆହୁରି ଭଲ ଖୁସି ଲାଗୁଛି। ଆଉ ବହୁତ ଦିନରୁ ୱେଟ୍ କରିଥିଲି ମୁଁ ଆକ୍ଚୁଆଲି ପର୍ସନାଲି। ଗୀତ ଗୁଡ଼ା ତ ବହୁତ ବଢ଼ିଆ ହେଇଛି। ଲାଇକ୍ ମୁଁ ଲିଟରାଲି କହିପାରୁନି ୱାର୍ଡ଼ସରେ କି କେତେ ଜ୍ୟାଦା ମୁଁ ଏକ୍ସାଇଟେଡ୍ ଅଛି କି ମୁଁ ଦେଖିବି। ଇନଫ୍ୟାକ୍ଟ ମୁଁ ସତରେ କହିବାକୁ ଗଲେ ମୁଁ ବିଲକୁଲ ବି ଦେଖିନି। ମୁଁ ଚାହିଁଛି କି ତା ସହିତ ବସିକି ମୁଁ ପୁରା ମୁଭି ଏନ୍ଜୟ କରିବି ଆଜି। ଆଉ ସମସ୍ତଙ୍କୁ ଖୁସି ଲାଗୁଛି, କେତେ ମାନେ ବହୁତ ମେହନତ କରିଛନ୍ତି ସମସ୍ତେ।
ମୁଁ ବହୁତ ଏକ୍ସାଇଟେଡ୍ ଅଛି actually because last 2 years ହେଇଗଲାଣି ପ୍ରସ୍ଥାନମ୍ ହେବାର, ବଟ୍ ରିଲିଜ୍ ହେଇନଥିଲା, କାମ ଚାଲିଥିଲା। ଦେନ୍ ଯେତେବେଳେ ହେଲା, and Partha Sarathi is a very good friend of mine, ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଆଣ୍ଡ ମୁଁ ମୋ ଆଡ଼ୁ ବି ତାଙ୍କୁ ପଚାରିଛି। Nobody had invited me. ମୁଁ ମୋ ଆଡ଼ୁ ଫାର୍ଷ୍ଟ ପଚାରିଲି, "ଆରେ, ମୋତେ ଡାକୁଛ ନା ନାହିଁ ପ୍ରିମିୟରରେ?" ସେ କହିଲେ କି, "ଆରେ ହଁ, ଆମେ ଲିଷ୍ଟ ବନେଇଛୁ, ତ ନାଁ ଅଛି।" ତ ୟେସ୍, ଆଉ ଅମ୍ଲାନ is there, Shraddha, Manoj sir, ସମସ୍ତେ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ତ let's hope for the best କି ସିନେମାଟା ଭଲ ହେଇଥାଉ। ଆଉ ରାଜା ଭାଇଙ୍କର ଏଇଟା I think first theatrical release ଏଇଟା। ତ yes, all the very best to the team and I am excited to watch the movie. Thank you.